ଏ ଓଡ଼ିଶା ସରକାରରେ ଜନ୍ମଗ୍ରହଣ କରିକି ଏଠି ରାଜ୍ୟରେ, ଓଡ଼ିଶା ଭଳି ଗୋଟେ ରାଜ୍ୟରେ ଆମେ ଜନ୍ମଗ୍ରହଣ କରିକି ଗୋଟେ ଅଧ୍ୟାପକର ପରିଚୟ ଦେବା ପାଇଁ ଆମକୁ ଦୁଃଖ ଲାଗୁଛି। ଅଧ୍ୟାପକ ଅଧ୍ୟାପିକା ମାନେ ଆଜି ରାଜରାସ୍ତାରେ 160 ଦିନରୁ ଉର୍ଦ୍ଧ୍ୱ, ଏଭଳି ସରକାରଙ୍କର ନିଦ ଭାଙ୍ଗୁନାହିଁ। ଆମେ ଗୋଟିଏ ସାମାନ୍ୟ ଦାବି କରୁଛୁ, ସମାନ ଗ୍ରେଡ୍ ପେକୁ ସମାନ ଦରମା, ସମାନ କାମକୁ ସମାନ ଦରମା। ଏକା ଗ୍ରେଡ୍ ପେରେ ଥାଇକି ଆମଠୁ ଜଣେ କନିଷ୍ଠ ହେଇକି 10,000 ଅଧିକା ପାଇବ, ଆମେ ବରିଷ୍ଠ ହେଇକି ତାଠୁ 10,000 କମ୍ ପାଇବୁ। ଏଭଳି କି ଗୋଟେ ଅପର ବର୍ଗର ପିଟି ଏବଂ ଲାଇବ୍ରେରିଆନ୍ ଏବଂ ଗୋଟେ ଡେମନଷ୍ଟ୍ରେଟର ଠାରୁ ଗୋଟେ ଲେକ୍ଚରର 10,000 ଟଙ୍କା କମ୍ ଦରମା ପାଇବ। ଏ ହେଉଛି ରାଜ୍ୟର ଶିକ୍ଷାନୀତି। ସେଥିପାଇଁ 160 ଦିନ ହେଲା ଏଠି ବସିବା ପରେ ବି ଏ ରାଜ୍ୟ ସରକାରର ନିଦ ଭାଙ୍ଗୁନି। ଆମକୁ ଦୁଃଖ ଲାଗୁଛି। ଏ ଓଡ଼ିଶା ସରକାରରେ ଜନ୍ମଗ୍ରହଣ କରିକି ଏଠି ରାଜ୍ୟରେ, ଓଡ଼ିଶା ଭଳି ଗୋଟେ ରାଜ୍ୟରେ ଆମେ ଜନ୍ମଗ୍ରହଣ କରିକି ଗୋଟେ ଅଧ୍ୟାପକର ପରିଚୟ ଦେବା ପାଇଁ ଆମକୁ ଦୁଃଖ ଲାଗୁଛି। ଏଠି ଜନ୍ମଗ୍ରହଣ କରିଛୁ। ହେ ଭଗବାନ, ଉପରେ ଥାଇକି ନବୀନ ସରକାରଙ୍କୁ ସଦବୁଦ୍ଧି ଦିଅନ୍ତୁ। ଏ ଶିକ୍ଷାର ଉଦ୍ୟମ, ଏ ଶିକ୍ଷାର ଉଦ୍ଧାର ପାଇଁ, ଏ ଶିକ୍ଷକ ଜାତିର ଉଦ୍ଧାର ପାଇଁ, ଯେଉଁ ଶିକ୍ଷା ବଞ୍ଚିତ ହେଇକି ଆଜିର ଗାଁ ଗହଳିରେ ହଜାର ହଜାର ଛାତ୍ରଛାତ୍ରୀ ବସିଛନ୍ତି, ତାଙ୍କର ଭବିଷ୍ୟତକୁ ଆଖି ଆଗରେ ରଖି ନବୀନ ସରକାର ତୁରନ୍ତ ଏ ଦାବି ପୂରଣ କରନ୍ତୁ, ସମ୍ମାନ ଦିଅନ୍ତୁ, ପାତର ଅନ୍ତର ନୀତିରୁ କ୍ଷାନ୍ତ ରୁହନ୍ତୁ। ଏହା ହେଉଛି ଆମର ଦାବି।